ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଅନୁରୋଧ କରିବି, କଡ଼େଇ ଉପରକୁ କ୍ୟାମେରା ପକାଇବେ। ଦେଖିପାରୁଥିବେ, ପିସ୍ ପୁରା ଏକଦମ ହେଲା। ଖାଲି ଚାଉଳ ଯୋଡ଼େ ସିଝେଇକି ପକେଇଲେ ତ ବିରିୟାନୀ ଆଉ।
ବିରିୟାନୀ ଆଉ।
ଚାଉଳ ଯୋଡ଼େ ସିଝେଇକି ପକେଇଦେଲେ ବିରିୟାନୀ।
ତେଣୁକରି ଆମର ଏବେ ଚିକେନ ପରିସମାପ୍ତି ହେଇ ଆସୁଛି।
ପରିସମାପ୍ତି ହେଇ ଆସୁଛି।
ଜଷ୍ଟ ଟିକେ ତାକୁ ରଖିଲା ପରେ ତାକୁ ଟିକେ ଗରମ ମସଲା ମାରି ଓହ୍ଲେଇ ଦେବା ଆଉ।
ଗରମ ମସଲା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ।
ଆମର ଆଉ ଗୋଟେ ଆଉ ଗୋଟେ ନୂଆ ଏବେ ଯାଉଛୁ। ବର୍ତ୍ତମାନ ପାଇଁ ଆମେ ଥିଲୁ ଶ୍ରୀକ୍ଷେତ୍ର ବିହାର ପାତ୍ରପଡ଼ାରୁ ଯାଉଛୁ ଡୁମଡୁମା ମାଛ ମାର୍କେଟ। ସେଠି ଟିକେ ମାଛ ମାର୍କେଟରେ ଆଜି ଟିକେ ଚିକେନ କିଣିବୁ ଆଜି।
ଚିକେନ କିଣା ହବ ଆଉ। ଆମେ ଏବେ ମାଛ ମାର୍କେଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମାଛ ମାର୍କେଟରୁ ଚିକେନଟା ନେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା। ତାପରେ କେମିତି କ'ଣ ପ୍ରୋସେସ୍ ଆମେ ବନଉଛୁ, ମୁଁ ପୁରା ଭିଡ଼ିଓ ଦେଖେଇବି ଆପଣଙ୍କୁ। ଫାଇନାଲି ଆମେ ଏବେ ମାଛ ମାର୍କେଟରୁ ଚିକେନ କିଣିଦେଲୁ।
ହେଲା, ଚିକେନଟା ଟିକେ ଜଷ୍ଟ ଦେଶୀ ଚିକେନଟା ନା, ଏଇଟା ଭଜା ହେବ। ଚିକେନଟା ଭାଜିଲା ପରେ ଇଏ ପୁଣି ଆଉ ଥରେ କଷାଯିବ, ହେଲା କି?
ହୁଁ ହୁଁ ଚିକେନଟା ପାଖାପାଖି କେତେ ସମୟ ଭଜା ହେଲା?
ପାଖାପାଖି 20 ମିନିଟ୍ ଭଜା ହେଲା। 20 ମିନିଟ୍ କାହିଁକିନା ଭାଜିବା ପାଇଁ ପଡ଼ିଲା, ଆଇଁଷିଣିଆ ଦୋଷଟା କଟିଯିବ ଆଉ ଯେଉଁ ଚିକେନର ବାସ୍ନାଟା ସେଟା ପୁରା ପରଫେକ୍ଟ ଆସିବ।
ତାହେଲେ ଚିକେନରେ ଗୋଟେ ଆଇଁଷିଣିଆ ଦୋଷ ଅଛି?
ହଁ।
ତା ଦୋଷଟା କ'ଣ କେମିତି ମରା ହେଲା?
ସେ ମରା ହେଲା, ଭଜା ହେଲା, ଯେଉଁ ସୋରିଷ ତେଲ ଭାଜିଲା ପରେ ଆଇଁଷିଣିଆ ଦୋଷଟା କଟିଗଲା। ତାପରେ
ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଭଜା ହେଇଗଲା।
ତାପରେ ଯେଉଁ ଆପଣ ଇଆଡ଼େ ଦେଖାନ୍ତୁ ସମୟକୁ, ଏ ଯେଉଁ ଆଳୁଟା କଟା ହେଇନି କି?
ଆଳୁ କଟା ହେଇଯାଇଛି।
ଏଇଟା ଟିକେ ଧୋଇ ଦେଇକିରି ହେଲା, ଏକୁ ଟିକେ ଭାଜିଦେବା।
ଆଳୁଟାକୁ ଧୋଇଦେବା। ତାକୁ ଟିକେ ଭାଜିଦେବା ଏଇପଟେ।
କାହିଁକିନା
ଆଳୁଟାକୁ ଟିକେ
ନ ଭାଜିଲେ କ'ଣ କମ୍ବିନେସନଟା ଠିକ୍ ଆସିବ।
ଆଳୁ ଆମର ଭାଜି ହେଇଗଲା। ଦେଖିପାରୁଥିବେ କେତେ କଡ଼କଡ଼ ସାଉଣ୍ଡ ହେଇଥିବା। କଡ଼େଇରେ ଆମେ ଥଣ୍ଡା ତେଲ ପକାଇ ଗରମ କରିବା। ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଜିରା ଚୁନି ଚୁନି କଟା ହେଇଥିବା ପିଆଜକୁ ଆମେ କଡ଼େଇରେ ପକାଇବା। ତେଲ ଟିକେ ଗରମ ଅଛି।
ଆମେ ଏଠି କିଛି ଏଡ଼ିଟ୍ କରୁନା, ଯେତିକି ମନକୁ ଆସୁଛି ଦଶ ଛତି ଆମେ ରୋଷେଇ କରୁନା। नो मैं मतलब क्या हिंदी में बोलते हैं कि क्या लारे लफा लारे ला।
क्या हिंदी में? ପିଆଜ ଏବେ ନାଲି ହେଇ ଆସିଲାଣି।
ଆସିନି, ଆସିନି, ଜଷ୍ଟ ବସି ଖାଲି ଡବାରେ।
ଆବଶ୍ୟକ ଅନୁସାରେ ଲୁଣ ଏଠି। କେତେ ଭଲ ବାସ୍ନା ଆସୁଛି, ଆପଣମାନେ ଶୁଙ୍ଘି ପାରୁଥିବେ ମଧ୍ୟ।
ନା ନା, ବୁଝିପାରୁଛି। ଜଙ୍ଗଲ ଦେଶୀ କୁକୁଡ଼ା।
ଏପଟେ ଭଜା ହେଇକି ରଖା ହେଇଛି।
ବ୍ରାଉନ୍।
ପିଆଜ ଏବେ ଧୀରେ ଧୀରେ ନାଲି ହେଇ ଆସିଲାଣି, ଛେଚା ହେଉଛି।
ଏଇଟା ହେଉଛି ଆମର ବହୁତ ପୁରାତନ ସାମଗ୍ରୀଟା।
ସାମଗ୍ରୀ ଏଇ
ଘର ଷ୍ଟାଇଲ୍ ମାନେ କ'ଣ, ମାନେ କୌଣସି ପ୍ରକାର ମେସିନାରୀ ଜିନିଷ ୟୁଜ୍ କରାହବନି।
ୟୁଜ୍ କରାହେବ।
ଖାଲି ଏମିତି ଘୋରା ଘୋରି ବଟା ବଟି।
ଘୋରା ଘୋରି ବଟା ବଟି। ଏଇ ହେମଦସ୍ତାଟିକୁ ଦେଖି ଆପଣମାନେ ବୁଝିପାରୁଥିବେ, ଏଇଟା ବୈଦ୍ୟରାଜ ସୁଷେଣଠୁ ମଗା ହେଇଛି, ଯୋଉଟାକି ରାମାୟଣରେ କାର୍ଯ୍ୟକାରୀ ହେଇଥିଲା।
କୋଉଠୁ ଆସିଛି, କୋଉଠୁ ଆସିଛି?
ପୁରା ବ୍ରାଉନ୍ ପଡ଼ିଗଲା।
ବ୍ରାଉନ୍ ପଡ଼ିଗଲା ପରେ କ'ଣ ହବ, ଯୋଉ ଗୋଟା ମସଲାଟା ଦେଖନ୍ତୁ ଛେଚା ହେଇକି ଅଛି।
ଛେଚା ହେଇକି ଅଛି।
ହେଲା, ସେଇଟାକୁ ପୁରା ଛେଚା ମସଲାର ମାନେ କ୍ୱାଲିଟିଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରି କରୁଛନ୍ତି ଅଳସୁଆ ମାନେ କୋଢ଼ିଆ ପଣରେ, କୋଢ଼ିଆ ଭଳିଆ ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଉନାହାନ୍ତି, ଆପଣଙ୍କର ଟେଷ୍ଟଟା କମିଯାଉଛି।
କମିଯାଉଛି।
ବୁଝିପାରିଲେ ନା? ତେଣୁକରି ପରିଶ୍ରମର ଫଳ ମିଠା ହୋଇଥାଏ। ସେଥିପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତରେ କରୁଛୁ।
ହାତରେ କରୁଛୁ।
ଆଉ କାଟେ ବଟା ସବୁ କରି କରୁଛୁ।
ତାହେଲେ କାଠ ଚୁଲିରେ କଲନି?
ନା, ନାଇଁ, କାଠ ଚୁଲିଟା ଏଠି ଟାଉନରେ ଆସିବାକୁ ପାରୁଛି। ଆମେ ପୁରା ଗାଁ ଷ୍ଟାଇଲରେ ଟାଉନରେ କରିବା ପାଇଁ ଚେଷ୍ଟା କରୁଛୁ। ବୁଝିପାରିଲେନି କି ଆପଣ?
ଟିକେ ହଳଦୀ ପଡ଼ିଲେ ଆଉ ଟିକେ ସୁନ୍ଦର ଦେଖାଯିବ।
ସବୁ ପଡ଼ିବ ବର୍ତ୍ତମାନ, ସବୁ ପଡ଼ିବ, ହଳଦୀ ପଡ଼ିବ, ସବୁ ଓଡ଼ିଆ ଇଂଲିଶ ଆଡ଼୍ କରିବା, ହଳଦୀ ପଡ଼ିବ, ହଳଦୀ ପଡ଼ିଲା।
ସହିତ। ଏଇଟା ଭାରତ ମସଲା ହଳଦୀ ଭଳିଆ ଦେଖାଯାଉଛି।
ହଳଦୀ ପଡ଼ିଲା, ଗୋଳିଆ ଗୋଳିଆ ହେବ।
ଦେଖିପାରୁଥିବେ, ପୁରା ହଳଦିଆ ହେଇ ଆସିଲା।
ଭାରତ ଦେଶର ଗୋଟେ ଜାଗା ଅଛି କାଶ୍ମୀର।
କାଶ୍ମୀର।
ସେଇଠୁ ଏଇଟା।
ଦେଖିପାରୁଥିବେ, ମସଲା ପୁରା ନାଲି ହେଇକି ଆସିଲାଣି।
ନାଲି ହେଇକି ଆସିବ ନା, ନାଲି କରାହବ। କାଶ୍ମୀର ଚିଲି ପଡ଼ିଲା ପରେ ସେଇଟା ରେଡ୍ କରାଯିବ, କାରଣ ସେଥିରେ ରାଗଟା କମ୍ ଥାଏ।
ହଁ, ଆଉ ଏବେ କ'ଣ କ'ଣ ପଡ଼ିବ ସବୁ? ରୁଚି ଇଂଲିଶ ଲେଖା ହେଇଛି, ମୁଁ ହଉନି।
ଓଡ଼ିଆ। ଓଡ଼ିଆ ଏଇଟା କ'ଣ ଲେଖା ହେଇଛି ନା?
ଧନିଆ।
ତାପରେ ଜିରା।
ଏଇଟା ବି ଇଂଲିଶ। ଜିରା କି? କାରଣ ଏଇଟା କ'ଣ CUMIN, ଏଇଟା କ'ଣ ହେଲା?
ଇଂଲିଶ ପଢ଼ିବାନି ଆମେ ଓଡ଼ିଆ, ଆମେ କାହିଁକି ଇଂରାଜୀ ଲୋକଙ୍କୁ ଫଲୋ କରିବା?
ଏଇଟା ପଡ଼ିଗଲା, ସେଇଟା ଧନିଆ ଗୁଣ୍ଡ। ଆମେ ଓଡ଼ିଆରେ ଯିବା ଯେହେତୁ।
ତାପରେ ଏଇଟା ଜିରା।
ଜିରା।
ଜିରାଟା ଜଷ୍ଟ।
ବେଶୀ ଖରାପ। ତାପରେ ସେ ପାତ୍ରରେ ପାଣି ଯେଉଁ ପାତ୍ରରେ ଛେଚିଥିଲେ, ସାଇଡ଼ରେ ସବୁ ମସଲା ଲାଗିଛି ନା, ଦେଖନ୍ତୁ। ଯେଉଁଥିରେ ଛେଚିଥିଲେ, ଯେଉଁଥିରେ ଛେଚିଥିଲେ ପାଣି। ଏଠି ଦେଖନ୍ତୁ, ଏଠି କୂଅ ନଥିବାରୁ, ଟ୍ୟୁବୱେଲ୍ ନଥିବାରୁ
ଟିକେ ଦୂରକୁ ଗଲେ କହିଲେ ସୁବିଧା ହୁଅନ୍ତା। ହଁ।
ଏଠି ଟ୍ୟୁବୱେଲ୍ ଆଉ କୂଅ ନଥିବାରୁ ଏଠି ଆମେ ଆକ୍ୱାଗାର୍ଡ ୟୁଜ୍ କରୁଛୁ, କାରଣ ପାଣି ଖରାପ ଅଛି।
ପାଣି ଖରାପ ଅଛି।
କାରଣ ଯଦି ଗାଁ ହେଇଥାନ୍ତା, ପିଓର ବିଶୁଦ୍ଧ ପାଣିଟା ମିଳିଥାନ୍ତା।
ଡାଇରେକ୍ଟ କୂଅରୁ ଆସିଥାନ୍ତା।
ଭଲ ଅଛି, ଭଲ ଭଲ।
ଦେଖିପାରୁଥିବେ, ମସଲା ନାଲି ହେଇ ଆସିଲାନି ନୁହଁ, ନାଲି କରାହେଇଛି। ଏଭରେଷ୍ଟର ଚିକେନ ମସଲା।
ପକେଇଲା ପରେ ଟିକେ ପାଣି ଦେଇଦେବା।
ସେଇ ପାତ୍ରରେ ପାଣି ଯେଉଁଥିରେ ଛେଚା ହେଇଛି।
ଛେଚା ହେଇନି, ସେଟା ଯେଉଁ ଆସିଛି ବାହାର।
ରାମାୟଣ ଯେଉଁ ସୁଷେଣର ଏଇଟା ହେମଦସ୍ତାଟା ଦେଖିପାରୁଥିବେ, ବୈଦ୍ୟରାଜ ସୁଷେଣର।
ଟିକେ ଜଷ୍ଟ ବଢ଼େଇଦେବା।
ଏବେ ଟିକେ ଦୁଇଟା ପଡ଼ିଗଲା। ଫାଇନାଲି ଏବେ ମସଲାଟି ଆମର କଷା ହେଇଗଲା। ଦେଖିପାରୁଥିବେ, ଚିକେନ୍ ଏଠି ଭଜା ହେଇକି ରଖାହେଇଛି। ଇଏ ଗୋଟେ ନୂଆ ଷ୍ଟାଇଲର ଚିକେନ୍। ଏବେ ଚିକେନଟା ଡାଇରେକ୍ଟ ପଡ଼ିଲା ଆମର କେଉଁଥିରେ?
ନା, ମସଲା।
ମସଲା ଦେହରେ।
ମସଲା ସହିତ ଟିକେ ତାକୁ
ତାକୁ ଟିକେ ଘର୍ଷଣ କରିବା।
ଫ୍ରାଏ କଲା ପରେ।
ଘର୍ଷଣ କଲା ପରେ ଆକର୍ଷଣଟି କ'ଣ ଆକର୍ଷଣର କେନ୍ଦ୍ରବିନ୍ଦୁରେ ଆମେ ଯାଇ ପହଞ୍ଚିବା ବା ଉପନୀତ ହେବା।
ଯିବ।
ସାହିତ୍ୟିକ ଶବ୍ଦ ଟିକେ ଲଗାଇଲେ ସିନା କଥାବସ୍ତୁଟି ସୁନ୍ଦର ଲାଗିବ। ଏବେ ଆମେ ତାକୁ 2 ମିନିଟ୍ ଢାଙ୍କିଦେବା।
ନା ନା, ଢାଙ୍କିବନି।
ଢାଙ୍କିବନି?
କାରଣ ଭଜା ହେଇଛି ନା।
ଓହୋ, ଯେହେତୁ ଚିକେନଟା ଭଜା ହେଇଛି, ତାକୁ ଏବେ ଖାଲି କଷା ଚାଲିବ।
ଖାଲି କଷା ଚାଲିବ। କରାଯାଇଥିବା ପାଣିକୁ ଏବେ ଚିକେନ ଦେବ, କାହିଁକି ନା କଞ୍ଚା ପାଣିଟା ଦେଲେ ଚିକେନର ଟେଷ୍ଟଟା କମିଯିବ।
କମିଯିବ।
ଦେଖନ୍ତୁ, ଗପ ଗପ ହେଇ
ଗପ ଗପ ହେଇ ଫୁଟୁଛି। ଏଟା ଫୁଟୁଛି ନୁହେଁ, ତାକୁ ଫୁଟା ହେଉଛି।
ଫୁଟା ଯାଉଛି।
ଆପଣମାନେ ଦେଖିପାରୁଥିବେ, କ୍ୟାମେରା ପଛରେ ରହି ମୁଁ ଯେ ଭଳିଆ ଡାଇରେକ୍ସନ୍ ଦଉଥିଲି, ଚିକେନଟା ସେଇଭଳିଆ।
ମୁଁ ସିଏ ସିଏ ହେଉଛି ମୁଁ।
ସିଏ ହେଉଛି ମୁଁ। ଏବେ ଆପଣମାନେ ଦେଖିପାରୁଥିବେ ଚିକେନର କଣ୍ଡିସନ କ'ଣ କେମିତି ଅଛି। ଆଉ ଟିକେ ସିଝିଗଲେ, ଯେହେତୁ ଗରମ ପାଣିଟା ଦିଆହେଲା, ତା ଟେଷ୍ଟ ଟିକେ ବଢ଼ିବ। ଥଣ୍ଡା ପାଣି ଦେଲେ କାହିଁକି ନା ଟିକେ ପାଣି ରହିବାର ସମ୍ଭାବନା ରହୁଛି।
ସେଥିପାଇଁ ଆମେ ପାଣିଟା ଗରମ
ଆମେ ପାଣିଟା ଗରମ କରିକି ଦେଲୁ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ସିଧାସଳଖ ଅନୁରୋଧ କରିବି, କଡ଼େଇ ଉପରକୁ କ୍ୟାମେରା ପକାଇବେ। ଦେଖିପାରୁଥିବେ, ପିସ୍ ପୁରା ଏକଦମ ହେଲା। ଖାଲି ଚାଉଳ ଯୋଡ଼େ ସିଝେଇକି ପକେଇଲେ ତ ବିରିୟାନୀ ଆଉ।
ବିରିୟାନୀ ଆଉ।
ଚାଉଳ ଯୋଡ଼େ ସିଝେଇକି ପକେଇଦେଲେ ବିରିୟାନୀ।
ତେଣୁକରି ଆମର ଏବେ ଚିକେନ ପରିସମାପ୍ତି ହେଇ ଆସୁଛି।
ପରିସମାପ୍ତି ହେଇ ଆସୁଛି।
ଜଷ୍ଟ ଟିକେ ତାକୁ ରଖିଲା ପରେ ତାକୁ ଟିକେ ଗରମ ମସଲା ମାରି ଓହ୍ଲେଇ ଦେବା ଆଉ।
ଗରମ ମସଲା ମାରି ଏବେ ଗରମ ମସଲା ଫାଇନାଲ ପଡ଼ିଗଲା। ଏଇଠି ଆମର ଚିକେନଟି କ'ଣ ହେଲା?
ଚିକେନ ପରିସମାପ୍ତି।
ପରିସମାପ୍ତି।
ଆସନ୍ତୁ, ଆପଣଙ୍କୁ ବହୁତ ଇନଭାଇଟ୍ ହେଲା। ଜଲ୍ଦି 2 ମିନିଟ୍ ଭିତରେ ଯିଏ ଆସି ପହଞ୍ଚିବେ, ତାଙ୍କ ପାଇଁ ଚିକେନ ଲେଗ୍ ପିସ୍ ରହିଛି ପ୍ରାଇସ୍।
ଏଇଠି ଆମର ଚିକେନ ହେଇଗଲା। ମିସ୍ତ୍ରୀ ଯିଏକି ଦେଖିପାରୁଥିବେ।
ସବୁ ମାନେ ଯୋଉଟା ମାନେ ଚିକେନ ସହିତ ଯୋଉ ବାସନ ଗୁରା ଲାଗିଥିଲା, ମାନେ ଯୋଉ ବାସନ ମାନେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଆମେ ଏବେ ଗାଧେଇ ଦେବୁ।
ଯୋଉ ବାସନ ଲାଗିଥିଲା, ମାନେ ଧୋଇଦେବୁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକେନ ହେଇଛି। ମୁଁ ଖାଇକି ଏବେ କହୁଛି ଆପଣ ମାନଙ୍କୁ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି। ଏହାର ଶ୍ରେୟ ଯାଉଛି ମିଷ୍ଟର ହରେକୃଷ୍ଣ।